ପୋତାଗଡ଼ ଦୁର୍ଗକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ କିମ୍ବଦନ୍ତୀ ପ୍ରଚଳିତ ଅଛି। ସେମାନଙ୍କ କହିବା ଅନୁସାରେ ଦୁର୍ଗର ଏକ ଅଂଶ କେବେ ରାଣୀଙ୍କର ଅନ୍ତଃପୁର ଥିଲା। ଏହା ସହିତ ଆହୁରି ମଧ୍ୟ କୁହାଯାଏ ଯେ ଶତ୍ରୁ ଆକ୍ରମଣ ସମୟରେ ରାଜ ପରିବାର ସୁରକ୍ଷିତ ଭାବେ ବାହାରିବା ପାଇଁ ଏଠାରେ ଏକ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ଥିଲା। ତେବେ ଏହି କଥାଗୁଡ଼ିକର ସ୍ପଷ୍ଟ ଐତିହାସିକ ପ୍ରମାଣ ଉପଲବ୍ଧ ନାହିଁ। ଏଗୁଡ଼ିକ ସ୍ଥାନୀୟ ପରମ୍ପରା ଓ ଲୋକବିଶ୍ୱାସର ଏକ ଅଂଶ, ଯାହା ପୋତାଗଡ଼ ଦୁର୍ଗର ରହସ୍ୟମୟ ଆକର୍ଷଣକୁ ଆଜି ମଧ୍ୟ ଜୀବନ୍ତ ରଖିଛି।
ଏଠାରେ ଯେଉଁ ରାଣୀଙ୍କ ଅନ୍ତଃପୁର, ଗୁପ୍ତ ସୁଡ଼ଙ୍ଗ ଆଉ ଯେଉଁ ଆମର କଥା ରହିଛି ଯେ 40,000 ପାଉଣ୍ଡ ବାରୁଦ ଘର ଇତ୍ୟାଦି ମଧ୍ୟରୁ କିଛି ସ୍ଥାନୀୟ କିମ୍ବଦନ୍ତୀ କିମ୍ବା ଲୋକବିଶ୍ୱାସ ଉପରେ ଆଧାରିତ। ସବୁ ବିଷୟରେ ଦୃଢ଼ ଐତିହାସିକ ପ୍ରମାଣ ମିଳେ ନାହିଁ। ତଥାପି ଦୁର୍ଗଟି ବ୍ରିଟିଶ ଶାସନ କାଳରେ ନିର୍ମିତ ହୋଇଥିବା ବୋଲି ଜଣାଯାଏ। ଏହାର ଆକୃତି ହେଉଛି ତାରା ଆକୃତି ଏବଂ ଗଞ୍ଜାମର ପ୍ରାରମ୍ଭିକ ପ୍ରଶାସନ ସହ ଏହାର ସମ୍ପର୍କ ଥିଲା। ଐତିହାସିକ ପ୍ରମାଣ ଉପଲବ୍ଧ ନାହିଁ, ତେଣୁ ଆମେ ଇତିହାସ ଓ ଲୋକକଥାକୁ ଅଲଗା ଦୃଷ୍ଟିରେ ଦେଖିବା ଉଚିତ।
ଦୁର୍ଗ ଭିତରେ ଥିବା ଏହି ଭଗ୍ନ କୋଠାକୁ ସ୍ଥାନୀୟ ଲୋକ ରାଣୀଙ୍କ ଘର ବୋଲି ଜାଣନ୍ତି। କୁହାଯାଏ ଯେ ଏଠାରେ ରାଜ ପରିବାରର ମହିଳାମାନେ ବସବାସ କରୁଥିଲେ। ଯଦିଓ ଏହି କଥାର ସ୍ପଷ୍ଟ ଐତିହାସିକ ପ୍ରମାଣ ମିଳିନାହିଁ, ତଥାପି ଏହି ସ୍ଥାନ ଆଜି ମଧ୍ୟ ଅନେକ ଇତିହାସ ପ୍ରେମୀକୁ ଆକର୍ଷିତ କରେ। ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ ଏଠାରେ ଏକ ଦେବୀ ମନ୍ଦିର ଅବସ୍ଥିତ ଥିଲା। ସ୍ଥାନୀୟ ପରମ୍ପରା ଅନୁସାରେ ଏହି ମନ୍ଦିରଟି ଦୁର୍ଗର ଏକ ଗୁରୁତ୍ୱପୂର୍ଣ୍ଣ ଉପାସନା ସ୍ଥଳ ଥିଲା ବୋଲି ବିଶ୍ୱାସ କରାଯାଏ। ଏହି ଦୁର୍ଗରେ 16ଟି କକ୍ଷ ଥିବାର ଉଲ୍ଲେଖ ମିଳେ। ଏହି କକ୍ଷଗୁଡ଼ିକ ଦୁର୍ଗର ସାମରିକ ଓ ପ୍ରଶାସନିକ ଗୁରୁତ୍ୱକୁ ପ୍ରତିଫଳିତ କରେ। ପୋତାଗଡ଼ ଦୁର୍ଗ କେବଳ ଏକ ପୁରୁଣା କିଲା ନୁହେଁ, ଏହା ଗଞ୍ଜାମର ଇତିହାସ, ସଂସ୍କୃତି ଓ ଐତିହ୍ୟର ଏକ ଅମୂଲ୍ୟ ନିଦର୍ଶନ। ଏହାର ପ୍ରତ୍ୟେକ ପ୍ରାଚୀର ଅତୀତର ଅନେକ କାହାଣୀକୁ ନୀରବରେ ବହନ କରୁଛି। ଏହି ଦୁର୍ଗକୁ ନେଇ ଅନେକ ସ୍ଥାନୀୟ କିମ୍ବଦନ୍ତୀ ପ୍ରଚଳିତ ଥିଲେ ମଧ୍ୟ ଏହାର ଐତିହାସିକ ମହତ୍ତ୍ୱ ନିର୍ବିବାଦ। ଏପରି ଐତିହାସିକ ସ୍ଥାନଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ।